ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ପୁଣ୍ୟ ପବିତ୍ର ଭଟଲି ଧାମର ବହୁ ପ୍ରତୀକ୍ଷିତ ନିର୍ମାଣାଧୀନ ନୂତନ ମାଉସୀ ମା ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ସୋମବାର ଦିନ ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସକାଳ 9ଟାରୁ ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାଟି ଚକ୍ରତୀର୍ଥ ଭାବେ ପ୍ରସିଦ୍ଧି ଲାଭ କରିଥିବା ଚକ୍ର ପୁଷ୍କରିଣୀରୁ ହଜାର ହଜାର ମହିଳାମାନେ କଳସରେ ପବିତ୍ର ଜଳ ଧରି ଶ୍ରୀ ଦଧିବାମନ ମନ୍ଦିରରେ ପହଞ୍ଚିଥିଲେ। ଘଣ୍ଟବାଦ୍ୟ, କସ୍ତାଳ ଦଳ ସହିତ ସଂକୀର୍ତ୍ତନ ଦଳମାନଙ୍କର ସମେତ ଗ୍ରାମ ପରିକ୍ରମା କରି ଶେଷରେ ରଥଦାଣ୍ଡ ପଡ଼ିଆରେ ଥିବା ଯଜ୍ଞ ମଣ୍ଡପକୁ ପହଞ୍ଚି କଳସ ସ୍ଥାପନ କରିଥିଲେ। ପଣ୍ଡିତ ଟିକେଶ୍ୱର ମହାପାତ୍ର, ନେହେରୁଲାଲ ଶତପଥୀ, ଜୟଦେବ ପଣ୍ଡା, ଗୋକୁଲେଶ୍ୱର ରଥ, ବେଣୁଧର ମହାପାତ୍ର, ରାଜେଶ କୁମାର ମିଶ୍ର, ରୋହିତ ରଥ, ଗୌରଚନ୍ଦ୍ର ରଥ, ଭୋଗେନ୍ଦ୍ର ପଣ୍ଡା, ରବିଲାଲ ଶତପଥୀ, ସୁରେନ୍ଦ୍ର ଦାସ, ବିଷ୍ଣୁ ମହାପାତ୍ର, ରିଙ୍କୁ ପଣ୍ଡା, ବାଚସ୍ପତି ରଥ, ଲଲିତ ରଥ, ସଂସାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା ତଥା ପ୍ରତାପ ମହାପାତ୍ର ଓ ଆନନ୍ଦ ମହାପାତ୍ର ସହଯୋଗ କରିଥିଲେ। ଭକ୍ତଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ହୋଇଥିଲା। ସନ୍ଧ୍ୟାରେ ସୁଦୂର ବୃନ୍ଦାବନରୁ ଆସିଥିବା କଥାବାଚିକା ଶ୍ରୁତି ଦିଦିଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ।
ପଣ୍ଡିତ ଜୟଦେବ ପଣ୍ଡା, ଜୟପୁର, ବର୍ତ୍ତମାନ ବରଗଡ଼ରେ ରହୁଛେ। ଆଜି ମାର୍ଚ୍ଚ ମାସର 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପଶ୍ଚିମୋତ୍କଳ ଦଧିବାମନ କ୍ଷେତ୍ର ଭଟଲିରେ ମାଉସୀ ମା ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଛେ। ଆଜି ସକାଳୁ 16 ଜଣ ବ୍ରାହ୍ମଣ ବରଣ ଅଛନ୍ ପ୍ରତିଷ୍ଠାରେ। ସକାଳୁ ମଙ୍ଗଳାରୋପଣ, ପଞ୍ଚଗବ୍ୟ ଶୋଧନ, କାୟାଶୁଦ୍ଧି ହୋଇକରି କଳସ ଯାତ୍ରା ଆରମ୍ଭ ହୋଇଛେ ଏବଂ କଳସ ପହଞ୍ଚିଲା ପରେ ମଣ୍ଡପ ପ୍ରବେଶ, ସ୍ତମ୍ଭ ଦ୍ୱାର ତୋରଣ ପୂଜା ହୋଇ ଯୂପ ସ୍ନାନ ପର୍ଯ୍ୟନ୍ତ ଆଜି କାର୍ଯ୍ୟକ୍ରମ ଯିବା।
ମୁଇଁ ଶ୍ରୀ ଈଶ୍ୱର ଚନ୍ଦ୍ର ସାହୁ, ଇ କମିଟିର ପ୍ରେସିଡେଣ୍ଟ ଆଉ ଜିଲ୍ଲା ପରିଷଦ ବିଲା। ଆଜି କଳସ ଯାତ୍ରା ହଉଛେ। ଏଟା 11ରୁ 17 ତାରିଖ ତକ ତାମାନେ ଏଇ ଯାତ୍ରାଟା ହେବା। ଆଉ ବହୁତ ସଂଖ୍ୟାରେ ଆଜି ଲେଡ଼ିଜ୍ ମାନେ ଜମା ହେଇଛନ୍, ହଜାର ହଜାର ସଂଖ୍ୟାରେ ଲୋକ ଜମା ହେଇଛନ୍। ଆଉ ସମସ୍ତେ ଏନକେ ଆସୁନ୍ ବୋଲି ମୁଇଁ ଅନୁରୋଧ କରୁଛି।
ମୋ ନାଁ ପୂର୍ଣ୍ଣିମା ସାହୁ, ମୁଁ ଭଟଲିର। ଆମେ କଳସ ଯାତ୍ରାରେ ଆଜି କଳସ ବୋହିକି ବହୁତ ଖୁସି ଲାଗୁଛି ଆମକୁ। ଆମର ପଶ୍ଚିମ ଓଡ଼ିଶା ବହୁତ ପ୍ରସିଦ୍ଧ ହେ ରଥଯାତ୍ରା ପାଇଁ। ବହୁତ ଖୁସି ଲାଗୁଛି ଆମ କଳସ ବୋହିକିରି। ବହୁତ ଖୁସି ଅଛନ୍ତି ଭଟଲି ଗ୍ରାମବାସୀ।
ମୁଇଁ ଭଟଲିର ମଞ୍ଜୁଲତା ଅଗ୍ରୱାଲ ହେ। ଆମର ଏଟା ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ହେ। ଏଠି ପହିଲା ମାଉସୀ ମନ୍ଦିର ବସ୍ତି ନଥିଲା, ଇହାଦେ ବଡ଼ ମନ୍ଦିର ବନିଛେ। ତାର ପ୍ରତିଷ୍ଠା ଉପଲକ୍ଷେ ଆଜି କଳସ ଯାତ୍ରା ହଉଛେ। ଆଜି ହଜାର ହଜାର ଲୋକ ସଂଖ୍ୟାରେ ମହିଳାମାନେ ଜଗବନ୍ଧୁ ପାଣି ଧରିକିନି, କଳସ ଧରିକିନି ମାଉସୀ ମନ୍ଦିର ପର୍ଯ୍ୟନ୍ତ ଖରାତି ଚାଲି ଚାଲିକିନି ଆସିଛନ୍। ଧନ୍ୟବାଦ।
ଆଜି ଭଟଲି ମାଉସୀ ମାଁ ମନ୍ଦିର ପ୍ରତିଷ୍ଠା ହଉଛି ଆଉ ଲୋକଙ୍କର ବହୁତ ଉତ୍ସାହ ଅଛି। ହଜାର ହଜାର ସଂଖ୍ୟାରେ ମହିଳା କଳସ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଆଉ ଯେନ୍ ଯାତ୍ରା ହେବା, ବହୁତ ଶାନ୍ତି ଶୃଙ୍ଖଳାରେ ହେବା ଆଉ ବହୁତ ଭିଡ଼ ହେବେ। କାଁ କରି ବେଲେ ମାଉସୀ ମନ୍ଦିର ସେ ଗାଁ ଭିତରେ ଥିଲା ଆଉ ରଥକେ ଫେର ଘୁଚା ପଡୁଥିଲା, କିନ୍ତୁ ଆଉ ରଥକେ ଘୁଚା ନ ପଡ଼େ, ମାଉସୀ ମନ୍ଦିର ହେଇଗଲା। ଯେନ ମାଉସୀ ମନ୍ଦିର ରଥଦାଣ୍ଡ ପଡ଼ିଆ ଯେନ୍ଟା, ସେନ ମାଉସୀ ମନ୍ଦିର ରେଡି ହେଇଗଲାନ। ଆଉ ଆପଣ ଦେଖୁଥିବେ, ତାର କାର୍ଯ୍ୟକ୍ରମ ଚାଲୁଛି।
ନିଶ୍ଚିତ ଭାବେ ଆଜି ଆମ ସମସ୍ତଙ୍କ ଲାଗି ବହୁତ ଖୁସିର କଥା ଯେ ଆଜି ଭଟଲିଠାରେ ଆମର ମାଉସୀ ମା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହେଇପାରିଛି ଏବଂ ଏଥିରେ ଆମର ମୁଖ୍ୟ ଅତିଥି ହିସାବରେ ଆମର ଯୁବ ସମାଜ ତଥା ଆମ ସମାଜସେବୀ ସୁବ୍ରତ ସିଂ ଆଜ୍ଞା ଉପସ୍ଥିତ ଅଛନ୍ତି। ତା ସାଙ୍ଗେ ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ଆଉ ନିଶ୍ଚିତ ଭାବେ ଏଠାରେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ବହୁତ ଯୋଗଦାନ ଦେଇଛନ୍ତି କଳସ ଯାତ୍ରାରେ। ଆଉ ମୋତେ ନିଶ୍ଚିତ ବହୁତ ଉତ୍ସାହିତ ଲାଗିଲା, ବହୁତ ଖୁସି ଲାଗିଲା ଯେ ମାଉସୀ ମା ପ୍ରତିଷ୍ଠା ମହୋତ୍ସବରେ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ମା ଭଉଣୀମାନେ ବହୁତ ସୁନ୍ଦର ଉତ୍ସାହ ସହିତ ଏତେ ମାତ୍ରାରେ ଯୋଗଦାନ କରିକରି ଯେନ୍ କଳସ ଯାତ୍ରା ଆରମ୍ଭ କରୁଛନ୍ତି, ଆଜିକା ଯେନ୍ ଆସିଛନ୍, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦଉଛେ।
की जय। श्री जगन्नाथ भगवान की जय। श्रीमद् भागवत महापुराण की जय। जय श्री राधे, जय जय श्री राधे, जय जय। की आवाज को श्रवण कर पा रहे हैं। व्यास मंच पर व्यासीन मंचासीन हो चुकी हैं, तो सभी से निवेदन है यथाशीघ्र आकर के प्रस्थान।